ପୁଣି ଥରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହେଲେ ବିକ୍ରମ ପଣ୍ଡା। ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ଜରୁରୀକାଳୀନ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଛି। ବିକ୍ରମଙ୍କ ପେଟ ଓ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ କଡ଼ା ସୁରକ୍ଷା ବଳୟରେ ବିକ୍ରମଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିଲେ ବିକ୍ରମ ପଣ୍ଡା। ଅସୁସ୍ଥ ହେବାରୁ ଗତ 10 ତାରିଖରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ହେବାର ଥିଲା, କିନ୍ତୁ ଅଚାନକ ତାଙ୍କୁ ଗତକାଲି ଡିସଚାର୍ଜ କରିଦିଆଯାଇଥିଲା। ଏହା ପଛରେ ରାଜନୈତିକ ଅଭିସନ୍ଧି ଥିବା ଅଭିଯୋଗ କରିଥିଲେ ତାଙ୍କ ପରିବାର ଏବଂ ଓକିଲ। ତେବେ ବିକ୍ରମକୁ ଜେଲକୁ ପଠାଇ ଦିଆଯାଇଥିଲା। ଏବେ କିନ୍ତୁ ପୁଣି ଦେହ ଖରାପ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୁଣି ଥରେ ବିକ୍ରମ ପଣ୍ଡାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ଅତ୍ୟଧିକ ଦେହ ଖରାପ ହେବାରୁ ତାଙ୍କୁ ବର୍ତ୍ତମାନ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଗତକାଲି ତାଙ୍କୁ ମଧ୍ୟ ଏମକେସିଜିରୁ ଡିସଚାର୍ଜ କରାଯାଇଥିଲା। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ରହିଛନ୍ତି ଆମ ସହ ଫୋନ୍ ଲାଇନ୍ରେ। ଦେବହରି, ଦେଖିବା, ଗତକାଲି ବିକ୍ରମ ପଣ୍ଡାଙ୍କୁ ଏମକେସିଜିରୁ ଡିସଚାର୍ଜ କରାଯାଇଥିଲା, ପୁଣି ଆଜି ବର୍ତ୍ତମାନ ସମୟରେ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି ବିକ୍ରମ ପଣ୍ଡା। କ'ଣ ଅଧିକ ସୂଚନା ରହିଛି?
ନିହାତି ଭାବରେ ଦେଖନ୍ତୁ, ବିକ୍ରମ ପଣ୍ଡା ଯେହେତୁ 5 ଦିନ ଧରି, ଦୀର୍ଘ 5 ଦିନ, ଗତ 10 ତାରିଖ ଦିନ ସେ ତାଙ୍କର ପେଟ ଏବଂ ଯନ୍ତ୍ରଣା ଅନୁଭବ କଲା ପରେ ପ୍ରଥମେ କ୍ୟାଜୁଆଲିଟିକି ଆସିଲେ ଏବଂ ପରବର୍ତ୍ତୀ ସମୟରେ ସେ ୱାର୍ଡକୁ ସିଫ୍ଟ ହେଇଥିଲେ ଏବଂ ବେଡ୍ରେ ବି ଜଏନ୍ ହେଇଥିଲେ। ତାପରେ ପରବର୍ତ୍ତୀ ସମୟରେ ଗୋଟେ ଡକ୍ଟର ଟିମ୍ ମଧ୍ୟ, 7 ଜଣିଆ ଟିମ୍ ମଧ୍ୟ ତାଙ୍କୁ ଚିକିତ୍ସା, ଉତ୍ତମ ଚିକିତ୍ସା କରୁଥିଲେ। କିନ୍ତୁ ଗତକାଲି ଯଦି ଆମେ କହିପାରିବା ଯେ 5 ଦିନ ଚିକିତ୍ସା ପରେ ଗତକାଲି ଅର୍ଥାତ୍ 16 ତାରିଖ ଦିନ ହଠାତ୍ ତରବରିଆ ଭାବେ କଡ଼ା ସୁରକ୍ଷା ବଳରେ ବିକ୍ରମ ପଣ୍ଡାଙ୍କୁ ଅସ୍ତ୍ରୋପଚାର ନ କରି ତାଙ୍କୁ ହଠାତ୍ ଜେଲ ହାଜତକୁ, ଜେଲ ଭିତରକୁ ପଠାଯାଇଥିଲା। କିନ୍ତୁ ଆଜି ତାଙ୍କ ଓକିଲ ମଧ୍ୟ ଏ ନେଇକରି ଦୁଇଟି ପିଟିସନ ଦାଖଲ କରିଥିଲେ ମାନ୍ୟବର କୋର୍ଟରେ ଏବଂ ପିଟିସନ ଦାଖଲ କଲା ପରେ ମାନ୍ୟବର କୋର୍ଟ କୋଉଠି ନା କୋଉଠି ଗତକାଲି, ଆସନ୍ତାକାଲି ଯିଏକି ତାଙ୍କର ଓକିଲ ଅଛନ୍ତି ଦୀପକ ପଟ୍ଟନାୟକ, ତାଙ୍କୁ ବିକ୍ରମ ପଣ୍ଡାଙ୍କୁ ଦେଖା କରିକି ତାଙ୍କର ସହିତ ସହମତି ଆଣିଲା ପରେ ତାଙ୍କର ଚିକିତ୍ସା ପାଇଁ, ଉତ୍ତମ ଚିକିତ୍ସା ପାଇଁ ବାହାରକୁ ପଠାଇବା ପାଇଁ ସେ ଅନୁମତି ଦେବେ ବୋଲି ଯାହା ସୂଚନା ମିଳିଥିଲା। କିନ୍ତୁ ଆଜି ଯାହା ତାଙ୍କ ଓକିଲ କହୁଥିଲେ, କିନ୍ତୁ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବା ଯୋଗୁଁ ତାଙ୍କୁ 10ଟା ଆଜି ବର୍ତ୍ତମାନ 10ଟା 15-20 ମିନିଟ ସମୟରେ ତାଙ୍କୁ ଏମକେସିଜି ମେଡିକାଲକୁ ଅଣାଯାଇଥିଲା ଏବଂ ପ୍ରଥମେ କ୍ୟାଜୁଆଲିଟିରେ ରଖାଯାଇଥିଲା। କ୍ୟାଜୁଆଲିଟିରେ ତାଙ୍କର ଚିକିତ୍ସା କଲାପରେ ବର୍ତ୍ତମାନ ଏବେ ତାଙ୍କୁ ପୁଣି ଥରେ ଯୋଉ ବିଲ୍ଡିଂରେ ସେ ଚିକିତ୍ସା ହଉଥିଲେ 5 ଦିନ ଧରି, ସେ ବିଲ୍ଡିଂକୁ, ସେଇ ଯୋଉ ସର୍ଜରୀ ବିଭାଗକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ସେଠାରେ ବର୍ତ୍ତମାନ ସେ ବେଡ୍ରେ ଆଡମିଟ୍ ହେବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା କଣ ରହିବ ଏବଂ ତାଙ୍କ ପାଖରେ ତାଙ୍କ ପରିବାର ବର୍ଗ ଲୋକ ଏବଂ ଓକିଲ ଯିଏକି ଦୀପକ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏବେ ତାଙ୍କର ଚିକିତ୍ସା ପୁଣି ଥରେ ଆରମ୍ଭ ହବ ଏବଂ ପରବର୍ତ୍ତୀ ସମୟରେ ଏଠି ତାଙ୍କର ଚିକିତ୍ସା କରାଯିବ ନା ଆଉ କୋଉ ବାହାରକୁ ତାଙ୍କୁ ଚିକିତ୍ସା, ଘରୋଇ ମେଡିକାଲକୁ ଚିକିତ୍ସା, ଯେହେତୁ ସେ ଅଭିଯୋଗ କରୁଥିଲେ ତାଙ୍କ ପରିବାର ଲୋକ ଯେ ଏଠି ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା କରାଯାଉନି ଏବଂ ବିକ୍ରମ ପଣ୍ଡାକୁ କୋଉଠି ନା କୋଉଠି ଅଣଦେଖା କରାଯାଉଛି, ଏ ଅଭିଯୋଗ ତାଙ୍କ ପରିବାର ଲୋକ ଏବଂ ଓକିଲ ମଧ୍ୟ ବାଢିଥିଲେ। ଏବଂ ୟାକୁ ଆଧାର କରିକି ବର୍ତ୍ତମାନ ଆମେ କହିପାରିବା ଯେ ବିକ୍ରମକୁ ଅନ୍ୟ ଜାଗାକୁ, ଅନ୍ୟ ଘରୋଇ ମେଡିକାଲକୁ ସିଫ୍ଟ କରାଯିବ ନା ବ୍ରହ୍ମପୁର ଏମକେସିଜି ମେଡିକାଲରେ ତାଙ୍କର ଚିକିତ୍ସା କରାଯିବ, ତାହା ବର୍ତ୍ତମାନ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ଏମକେସିଜି ମେଡିକାଲରେ ତାଙ୍କର ସିଫ୍ଟ କରାଯାଇଛି। ଏମକେସିଜି ମେଡିକାଲରେ ତାଙ୍କର ଚିକିତ୍ସା କରାଯିବ ଏବଂ ଡକ୍ଟର ଟିମ୍ ତାଙ୍କ ଚିକିତ୍ସା କରିବେ। ଆସନ୍ତାକାଲି ଜଣାପଡିବ ଯେ ତାଙ୍କର କଣ୍ଡିସନ କଣ ରହିଛି ଏବଂ ତାଙ୍କର ଯୋଉ ଟେଷ୍ଟ ଯାହା ରହିଛି ବାକି, ସେ ଟେଷ୍ଟ କଲା ପରେ ତାଙ୍କୁ ବାହାରକୁ ପଠାଯିବ ନା ଏମକେସିଜି ମେଡିକାଲରେ ତାଙ୍କର ଚିକିତ୍ସା କରେ, ତାହା ଜଣାପଡିବ। କିନ୍ତୁ ବର୍ତ୍ତମାନ ଏବେ ସେ ୱାର୍ଡକୁ ସିଫ୍ଟ ହେଇଛନ୍ତି, କାଜୁଆଲିଟି ୱାର୍ଡକୁ ଯାଇଛନ୍ତି।
ନିହାତି ଦେବହରି, ଦେଖିବା, ଆଜି ବିକ୍ରମ ପଣ୍ଡାଙ୍କ ପକ୍ଷରୁ କୋର୍ଟରେ ମଧ୍ୟ ପିଟିସନ ଦାଖଲ କରାଯାଇଥିଲା ଏବଂ ଅନ୍ୟପଟେ ଦେଖିବା, ବର୍ତ୍ତମାନ ଯାହା ସୂଚନା ଆସୁଛି କି କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଏମକେସିଜିକୁ ନିଆଯାଇଛି ବିକ୍ରମ ପଣ୍ଡାଙ୍କୁ। ଏହାରି ଭିତରେ କୌଣସି ରାଜନୈତିକ ଅଭିସନ୍ଧି ରହିଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ତାଙ୍କର ଜୀବନ ପ୍ରତି ବିପଦ ରହିଛି ମଧ୍ୟ ତାଙ୍କର ଓକିଲ ଆଜି ଗଣମାଧ୍ୟମ ଆଗରେ କହିଥିଲେ। ଯେହେତୁ ତାଙ୍କ ଜୀବନକୁ ବିପଦ ଅଛି ଏବଂ ରାଜନୈତିକ ଆକ୍ରୋଶ ରଖାଯାଉଛି ଏବଂ ରାଜ୍ୟ ସରକାର କୋଉଠି ନା କୋଉଠି ବିକ୍ରମ ପଣ୍ଡାଙ୍କୁ ମାରିଦେବ, ଜେଲ ଭିତରେ ତାଙ୍କୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଏ କଥା କୋଉଠି ନା କୋଉଠି ତାଙ୍କ ଓକିଲ ସିଧାସଳଖ ଗଣମାଧ୍ୟମ ଆଗରେ କହିଥିଲେ। ତେଣୁକରି ତାଙ୍କ ବିକ୍ରମ ପଣ୍ଡାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ତାଙ୍କର ଯେହେତୁ ଷ୍ଟୋନ ରହିଛି ଏବଂ ତାଙ୍କ ପେଟରେ ଗଭୀର ଯନ୍ତ୍ରଣା ହଉଛି, ତା ସହିତ ତାଙ୍କର ପାଇଲ୍ସ ବି ରହିଛି।
ତେଣୁ ତାକୁ ଅପରେସନ କରିବା ଆବଶ୍ୟକ ରହିଛି ଏବଂ ଦାନ୍ତରେ ମଧ୍ୟ ସେ ଯନ୍ତ୍ରଣା ଅନୁଭବ କରୁଥିଲେ। ତେଣୁ ତାଙ୍କର ଚିକିତ୍ସା, ଉତ୍ତମ ଚିକିତ୍ସା କରିବା ପାଇଁ ଆବଶ୍ୟକ ରହିଛି। ତେଣୁ ଏମକେସିଜି ମେଡିକାଲ ଉପରେ ତାଙ୍କର ଭରସା ତୁଟି ହେଇଛି। ଯେହେତୁ ତାଙ୍କୁ ତରବରିଆ ଭାବେ ଗତକାଲି ଯେହେତୁ ତାଙ୍କୁ ମଣ୍ଡଳ କାରାଗାରକୁ ପଠାଯାଇଥିଲା, ତେଣୁ ସେ ଉପରେ ବିଶ୍ୱାସ କରୁନାହାନ୍ତି। ତେଣୁ ତାଙ୍କ ପରିବାର ଲୋକ ଏବଂ ଓକିଲ ମଧ୍ୟ କହୁଛନ୍ତି ଯେ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ଏକ ଘରୋଇ ମେଡିକାଲକୁ ନିଆଯାଉ ଏବଂ ସେଟା ତାଙ୍କର ଉତ୍ତମ ଚିକିତ୍ସା କରାଯାଉ ବୋଲି ସେ ଅଭିଯୋଗ କରୁଥିଲେ। ତେଣୁ ଆମେ କହିପାରିବା ଯେ କୋଉଠି ନା କୋଉଠି ରାଜନୈତିକ ଅଭିସନ୍ଧି ରଖି ଏଭଳି ଭାବରେ ବିକ୍ରମ ପଣ୍ଡା ଅଣଦେଖା କରାଯାଉଛି ବୋଲି କୋଉଠି ନା କୋଉଠି ଅଭିଯୋଗ ଆସୁଛି ତାଙ୍କ ପରିବାର ଏବଂ ଓକିଲଙ୍କ ପକ୍ଷରୁ।
ଦେବହରି, ଦେଖିବା କି ଆସନ୍ତାକାଲି ତାଙ୍କ ଓକିଲ ଯେ ଥିଲେ, ସେ ମଧ୍ୟ ଜେଲରୁ ବିକ୍ରମ ପଣ୍ଡାଙ୍କ ଅନୁମତି ଆଣିଥାନ୍ତେ ଅପରେସନ ପାଇଁ, କିନ୍ତୁ ଆଜି ହଠାତ୍ ତାଙ୍କ ଦେହ ପୁଣି ଥରେ ଅସୁସ୍ଥ ହେବାରୁ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କ'ଣ ତାଙ୍କର ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଦେବହରି?
ଦେଖନ୍ତୁ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଆମେ କହିବା, ତାଙ୍କର ବ୍ଲଡ ଷ୍ଟୋନ ରହିଛି ଏବଂ ତା ସହିତ ତାଙ୍କ ପାଇଲ୍ସ ବି ରହିଛି ଏବଂ ତାଙ୍କର ପାଟିରେ ମଧ୍ୟ ଯେହେତୁ ଯୋଉ ଦାନ୍ତ ଯନ୍ତ୍ରଣା ମଧ୍ୟ ଅନୁଭବ କରୁଛନ୍ତି। ତେଣୁ ସେ ଦେଖୁଥିବେ, ଆପଣ ଦେଖିବେ ସିଧାସଳଖ ଯେତେବେଳେ ସେ ମେଡିକାଲକୁ ଆସୁଥିଲେ 10 ତାରିଖ, ସେତେବେଳେ ସେ କାନ୍ଦି କାନ୍ଦି ଆସୁଥିଲେ ଏବଂ ତାଙ୍କର ପେଟକୁ ଧରି ଧରି ଆସୁଥିଲେ, ଯନ୍ତ୍ରଣା ଅନୁଭବ କରୁଥିଲେ। ଯେହେତୁ ତାଙ୍କର ଷ୍ଟୋନ ରହିଛି, ତେଣୁ ସେ ରାଜି ବି ହେଇଥିଲେ ଯେ ମୋର ସ୍ୱାସ୍ଥ୍ୟ ପରୀକ୍ଷା କରାଇକି ତୁରନ୍ତ ମୋତେ ଅପରେସନ କରାଯାଉ ବୋଲି ସେ ରାଜି ରହିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ କୋଉଠି ନା କୋଉଠି ଏବଂ ଯିଏକି ମେଡିକାଲ କର୍ତ୍ତୃପକ୍ଷ କୋଉଠି ନା କୋଉଠି ତରବରିଆ ଭାବେ ତାଙ୍କୁ ଯେହେତୁ ଗତକାଲି ଯେତେବେଳେ ଜେଲ ହାଜତକୁ ପଠେଇଛନ୍ତି ତାଙ୍କର ଅସ୍ତ୍ରୋପଚାର ନ କରି, ତ ସେଇଠି ସେ ଅନୁଭବ କରୁଥିଲେ ଯେ କୋଉଠି ନା କୋଉଠି ତାଙ୍କୁ ହଇରାଣ କରାଯାଉଛି ଏବଂ କୋଉଠି ନା କୋଉଠି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଅପରେସନ କରାଯାଉନି ଏବଂ ଯନ୍ତ୍ରଣା ଅନୁଭବ କରିବା ପାଇଁ ତାଙ୍କୁ ଛଡ଼ାଯାଉଛି। ତେଣୁ ଇଏ କୋଉଠି ନା କୋଉଠି ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ। ଏବଂ ସବୁଠୁ ବଡ଼ କଥା, ତାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଯେ ତାଙ୍କୁ କୌଣସି ତାଙ୍କ ଯିଏ ଧର୍ମପତ୍ନୀ ଅଛନ୍ତି ତାଙ୍କ ଛଡ଼ା ଆଉ କାହାକୁ ବି ମିଶିବାକୁ ସେ ସୁଯୋଗ ଦଉନାହାନ୍ତି ପୋଲିସ। ତେଣୁ ସେଇଟା ମଧ୍ୟ କୋଉଠି ନା କୋଉଠି ତାଙ୍କର ଅଭିଯୋଗ କରିଥିଲେ। ତେଣୁ ୟାକୁ ନେଇକରି ମଧ୍ୟ ଯିଏକି ତାଙ୍କ ଓକିଲ ଅଛନ୍ତି ଦୀପକ ପଟ୍ଟନାୟକ, ସିଏ ମଧ୍ୟ ଏ ନେଇକରି ମଧ୍ୟ ମାନ୍ୟବର କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଦୁଇଟି ଆଜି ପିଟିସନ ଦାଖଲ କରାଯାଇଥିଲା ଯେ ତୁରନ୍ତ କିଭଳି ଭାବରେ ଯୋଉ ଯାହା ଯାହା ପୋଲିସ ସୂଚନା ଦଉଛି ଯେ ତାଙ୍କର ବିରୋଧୀର ସିଡି କଥା କୁହନ୍ତୁ କିମ୍ବା ପେନଡ୍ରାଇଭ କଥା କୁହନ୍ତୁ, ଆପତ୍ତିଜନକ ଫଟୋ କଥା କୁହନ୍ତୁ, ତାକୁ କୋଉଠି ନା କୋଉଠି କୋର୍ଟରେ ଦେବା ପାଇଁ ସେ କଥା କହିଥିଲେ ଏବଂ ତୁରନ୍ତ ତାକୁ ଦିଆଯାଉ। ଆଉ ଗୋଟେ କଥା ରହିଥିଲା ଯେ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ବାହାରକୁ ପଠାଯାଉ। ତେଣୁ ମାନ୍ୟବର କୋର୍ଟ ବି ମୁଁ ଯେମିତି କହୁଥିଲି ଆଗରୁ ଯେ ମାନ୍ୟବର କୋର୍ଟ ବି କହୁଥିଲେ ଆସନ୍ତାକାଲି ସେ ଦୀପକ ପଟ୍ଟନାୟକ ଯିଏ ଜେଲକୁ ଯାଇଥାନ୍ତେ ଏବଂ ତାଙ୍କର ସହମତି ଯେ ଅପରେସନ ପାଇଁ ଯଦି ରାଜି ଅଛନ୍ତି ତାହେଲେ ତାଙ୍କର ସହମତି ଆଣିଲା ପରେ ମାନ୍ୟବର କୋର୍ଟ ପରବର୍ତ୍ତୀ ସମୟରେ ବିଚାର କରିଥାନ୍ତେ ଯେ ତାଙ୍କୁ କୋଉଠିକି ପଠାଯିବ, ସେ ନିର୍ଦ୍ଦେଶ ଦେଇଥାନ୍ତେ। କିନ୍ତୁ ଆଜି ଯେହେତୁ ତାଙ୍କର ଯନ୍ତ୍ରଣା ଗଭୀର ଅନୁଭବ କଲେ, କାହିଁକିନା ଆପଣ ଦେଖିବେ ଯେତେବେଳେ ଆଜି ଭିସି ମଧ୍ୟ ରହିଥିଲା, କାହିଁକି ସମସ୍ତ ଅଭିଯୁକ୍ତ ମାନେ ଆଜି କୋର୍ଟରେ ହାଜର ହେବାର ଥିଲା, କିନ୍ତୁ ଭିସି ମାଧ୍ୟମରେ ମାନ୍ୟବର କୋର୍ଟ ତାଙ୍କ ସହିତ ଆଲୋଚନା କରିଥିଲେ। ତେଣୁକରି ଇଏ କୋଉଠି ନା କୋଉଠି ସେତେବେଳେ ବିକ୍ରମ ପଣ୍ଡା ଭିସିରେ ଅନୁପସ୍ଥିତ ରହିଥିଲେ, କାହିଁକିନା ତାଙ୍କ ଯୋଉ ଜେଲ ଭିତରେ ଯୋଉ ମେଡିକାଲ ରହିଛି, ମେଡିକାଲରେ ସେ ଆଡମିଟ୍ ଥିଲେ। ତେଣୁ ସେ ମଧ୍ୟ ଆଜି ଭିସିରେ ମଧ୍ୟ ଅନୁପସ୍ଥିତ ରହିଥିଲେ, ତାଙ୍କ ଓକିଲ ମଧ୍ୟ ଆଜି ଗଣମାଧ୍ୟମ ଭାବରେ କହିଥିଲେ। ତେଣୁ ଆସନ୍ତାକାଲି ଯେହେତୁ ଯିବାର ଥିଲା, କିନ୍ତୁ ଯେହେତୁ ଆଜି ତାଙ୍କର ପେଟର ଯନ୍ତ୍ରଣା ଅନୁଭବ କଲେ, ତେଣୁ ବର୍ତ୍ତମାନ ଏବେ ଏମକେସିଜି ମେଡିକାଲକୁ 10ଟା 15 ମିନିଟ ସମୟରେ ତାଙ୍କୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର କୁ ବର୍ତ୍ତମାନ ଏବେ ସର୍ଜରୀ ବିଭାଗ ଯୋଉ ରହିଛି ତୃତୀୟ ମହଲାରେ, ସେଠାରେ ତାଙ୍କୁ ସିଫ୍ଟ କରାଯାଇଛି।
ନିହାତି ଦେବହରି, ଦେଖିବା କି ବିକ୍ରମଙ୍କ ଛାତି ଏବଂ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ବର୍ତ୍ତମାନ ଏମକେସିଜିରେ ଭର୍ତ୍ତି କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦେବହରି, ଯାହା ଆପଣ ସୂଚନା ଦେଉଥିଲେ କି ଗତ 10 ତାରିଖରୁ ସେ ଏମକେସିଜିରେ ଭର୍ତ୍ତି ହୋଇଥିଲେ ଏବଂ ଗତକାଲି ଡିସଚାର୍ଜ ହୋଇଥିଲେ ଏବଂ ଆଜି ଦେଖିବା ଆଜି ପୁଣି ତାଙ୍କ ପେଟ ଏବଂ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ବର୍ତ୍ତମାନ ଏମକେସିଜିରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଦେବହରି ଆପଣଙ୍କୁ ଅଧିକ ସୂଚନା ପାଇଁ।